ଆକାଂକ୍ଷା, ଉଠ ରେ। ଉଠ, ବ୍ରଶ କରି କରି ଶୁଛି। ଖାଇସାରିଲାନ ଆରୁ।
Hi friend, good morning.
high friends, ଆଜି ଆମେ ଘର ବଦଲେଇଛୁ।
ଆମେ ଏଇଟା ଘର ଚେଞ୍ଜ କଲୁ ଆଉ ଏଇଟା ସେଟିଂ ବେଟିଂ କରବାରେ ପୁରା ବହୁତ ଟାଇମ୍ ଲାଗୁଛେ।
और देखो, मेरी पार्टी हो रही है।
ଆଉ ମୁଁ ଏଇଟା ଶୋଇକରି ଉଠିକରି
मेरी पार्टी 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 हो रही है। पम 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 पार्टी हो रही है।
ସବୁ ଚଉତି ଚଉତା ଦସି ବ୍ଲାଙ୍କେଟ କେ।
पम पम। मोर ब्लैंकेट कुटी
ଆଉ ମୁଇଁ 2-3 ଦିନ ହେଲାନ ତ ଭିଡ଼ିଓ ଛାଡ଼ି ନାଇଁ ପାରବା। ତାକେ ମୁଇଁ ଏନ୍ତାରି ଚଉତି ନେମି ସବୁ।
ନାଇଁ ଚଉଠୁ। ଏଟା ମୁଇଁ ଶୋଇମି ମା। ଆଜି ଏଟା ଆମେ ଆମର ହେଲ।
ଆଉ ଆକାଂକ୍ଷା ତ କେନ୍ତା ମଇଲା କରସି, ଆପଣମାନେ ଦେଖୁଛନ୍, କେନ୍ତା ଦଲପଟି ହଉଛି ଖାଲି। ଯେତେ ସଫା କର, ଘର ଦୁଆର ମଇଲା ହିଁ କରିଦଉଛନ୍।
ଏଟା ମলাই କରମି।
ଫ୍ରେଣ୍ଡସ୍, ଦଲ ପଟା ବାଟା ସାରେ ଆକାଂକ୍ଷା।
ଏଟା ଡରପଟେ ଡରପଟେ ଫିକି ଦେମି ଆଗେ।
ଦେଖୁନ୍, ଏଟା ଏନ୍ତା ଚଉତି ଦେଇଛି। ଆମେ କପଡ଼ା ଲତା ବି ପୁରା ସେଟିଂ କରିଛେଁ ଆଉ ଅଧା ସବୁ ଗଦା ଗଦା ହେଇଛେ, କପଡ଼ା ଲତା ସେଟିଂ ନାଇଁ ହୁଏ।
କେନ୍ ପହଞ୍ଚି କେତେ ଭିଡ଼ିଓ ଗେମ୍ ଖେଲୁଛୁ?
ବଡ଼ ତମେ ଭିଡ଼ିଓ ଗେମ୍ ଖେଳ।
କେତେ ଖେଲୁଛୁ? କେତେ ଖେଲୁଛୁ? ନା କରି।
ତୁ ଜାନୁ।
ଆଉ ମୁଇଁ ଟିକେ ଏଇଟା ଝାଡ଼ୁ ଝୁଡ଼ା ମାରି ଦଉଛେଁ। ଆଉ ପନିର କରିମି, ତରକାରୀ କରମି, ମଟର ପନିର ବନାମି। ଆଉ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଦେଖୁନ୍, ଏଇଟା ଛୁଆମାନେ ସବୁ ମଟର ଚନାକେ ଛଡ଼େଇ ନେଇଛନ୍। ଆଉ ମୁଇଁ ଗୋଟେ କଡ଼େଇ ବସେଇ ନେଇଛେଁ, ଦେଖୁନ୍। ଆଉ ଇନେ ଦେଇଦେଲି ସୋରଷୋ ତେଲ। ଆଉ ସୋରଷୋ ତେଲରେ ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ପନିରକେ ବି ପିସ୍ ପିସ୍ କରି କାଟି କରି ରଖିଛେଁ ଆଉ ମଟରକେ ବି ଧୁଇ ଧୁଆ କରି ରଖିଛେଁ, ଦେଖୁନ୍। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ପନିରକେ ଛାନି ନେମା। ଦେଖୁନ୍, ମୁଇଁ ଇଆଡ଼େ ପିଆଜ ବି କାଟିକି ରଖିଛେଁ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ଦେଖୁନ୍, ମୁଇଁ ଏବେ ପନିରକେ ଛାନି ନଉଛେଁ। ସୋରଷୋ ତେଲ ଟିକେ ପୁରା ଗରମ ହେଇଗଲା ପରେ ଦେଲେ ତାର ସ୍ମେଲଟା ନାଇଁ ହୁଏ। ଆଉ ମୁଇଁ ତେଲ ଦେଖୁନ୍ ଟିକେ କୁହୁଲି ଗଲା ପରେ ଦେଇଛେଁ ପନିରକେ। କମ୍ ଲାଲ କରି ପନିରକେ ଛାନି ନଉଛେଁ। ଆଉ ଇଆଡ଼େ ବି ମୁଇଁ ପିଆଜ କାଟିକି ରଖିନେଇଛେଁ, ଟମାଟୋ ଗୋଟେ କାଟିକି ରଖିଛେଁ। ଆଉ ମୁଇଁ ଅଦା, ଲେସୁନ, ମିର୍ଚା ଆଉ ମୁଇଁ ଧନିଆ, ଜିରା, ଧନିଆ ଏନ୍ତା କରି ସବୁ ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ବାଟଲା ମସଲାରେ ରାନ୍ଧବେ, ବହୁତ ଟେଷ୍ଟ ଲାଗ୍ସି। ମାନେ ମୁଇଁ କିଛି ପାଉଡ଼ର ନା, ଖାଲି ମିର୍ଚା ପାଉଡ଼ର ଟିକେ ଆଡ଼୍ କରିଛେଁ, ଆଉ କିଛି ନାଇଁ ଦେଇ। ଆଉ ଏନ୍ତା ରାନ୍ଧବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି ମଟର ପନିର। ଆଉ ଦେଖୁନ୍, ମୁଇଁ ଏଟାକେ ଏତକର ବତରେ ଛାନି ନଉଛେଁ। ଆଉ ଦେଖୁନ୍, ଏଇଟା ଏନ୍ତାକରି ମୁଇଁ ଛାନି ନେଲି। ଆଉ ଆପଣମାନେ କେନ୍ତାରି ରାନ୍ଧସନ୍ ଯେ ବତାବେ। ମୁଇଁ ଏନ୍ତା ରାନ୍ଧଛେଁ। ଆଉ ମୁଇଁ ଦେଖୁନ୍, ଏନ୍ତାରି ଏଟାକେ ଛାନି ନେଲି। ଆଉ ମୁଇଁ ଇନେ ତେଜପତର ଗୋଟେ ପକେଇ ନେମି। ଦେଖୁନ୍, ଏବେ ଦେଇଦେମା ତେଜପତର। ଆଉ ମୁଇଁ କାଟିକି ରଖିଛେଁ ପିଆଜ, ମୁଇଁ ପିଆଜକେ ବି ଇନେ ଦେଇଦେମି। ଆଉ ମୁଇଁ ହେଇ ତେଲରେ ଏକା କରୁଛେଁ ଏଇଟା। ଦେଖୁନ୍, ଆଉ ମୁଇଁ ପିଆଜକେ ଭଲସେ ଭାଜି ନେମି। ପିଆଜ ଟିକେ ଲାଲ ହେଇଗଲା ପରେ ମୁଇଁ ଇନେ ଟିକେ ହଳଦୀ ପାଉଡ଼ର ଦେଇଦେମି। ଆଉ ଇ ପ୍ରକାରେ ରାନ୍ଧବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ମାନେ ମୋତେ ତ ବହୁତ ଭଲ୍ ଲାଗ୍ସି, ମୁଇଁ ଏନ୍ତାରି ହିଁ ରାନ୍ଧସି। ଦେଖୁନ୍, ପିଆଜ ବି ଟିକେ ଲାଲ ହେଇଗଲାନ। ମୁଇଁ ଏବେ ଦେଇଦେମି ହଳଦୀ। ହଳଦୀ ପାଉଡ଼ର ମୁଇଁ ଗୋଟେ ଚାମଚ ଦେଇଦେମି। ଆଉ ଇନେ ଦେଇଦେମା। ଦେଖୁନ୍, ହଳଦୀ ପାଉଡ଼ର ଦେଇଦେଲି। ଆଉ ମୁଇଁ ଟିକେ ଏଟାକେ ଘାଣ୍ଟି ନେମି। ଆଉ ଏବେ ଦେଇଦେମା ମିର୍ଚା ପାଉଡ଼ର। ଦେଖୁନ୍, ମୁଇଁ ଟିକେ ଘାଣ୍ଟି ନଉଛେଁ। ଆଉ ଏବେ ଦେଇଦେମା ମିର୍ଚା ପାଉଡ଼ର। ଆଉ ମୁଇଁ ଇନେ ବାଟିକି ମସଲା ରଖିଛେଁ, ମୁଇଁ ବାଟଲା ମସଲା ହିଁ ଇନେ ଦେମି। ବାଟଲା ମସଲା ଦେଲେ ବହୁତ ଟେଷ୍ଟ ଲାଗ୍ସି, ମାନେ କିଣୁଆ ମସଲା ଗୁଣ୍ଡ ଅପେକ୍ଷା ବାଟଲା ମସଲାଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଇନେ ଦେଇଦେଲି ମିର୍ଚା ପାଉଡ଼ର। ଆଉ ମୁଇଁ ଅନୁମାନିଆ ଚାମଚେ ଯାକ ଦେଇଛେଁ, ଆପଣମାନେ ବି ଯେତେ ରାଗ ଖାଇସନ୍ ସେଇ ହିସାବରେ ଦେବେ। ଦେଖୁନ୍, ଦେଇଦେଲି। ଆଉ ଭଲସେ ଟିକେ ମୁଇଁ ଏବେ ଘାଣ୍ଟି ନେମି। ଆଉ ଏବେ ଯେନ୍ ମସଲା ବାଟିକି ରଖିଛେଁ, ମୁଇଁ ଏବେ ଦେଇଦେମି ମସଲା। ଦେଖୁନ୍, ମୁଇଁ ଏବେ ମସଲା ଦେଇ ଦଉଛେଁ। ଆଉ ଭଲସେ ମସଲାକେ ଆମେ ଭାଜି ନେମା। ଏବେ ମସଲାର କଞ୍ଚା ସ୍ମେଲଟା ପଲେଇଯିବା ତକ୍ ଆମେ ଭାଜମା ମସଲାକେ। ଦେଖୁନ୍, ମସଲାକେ ମୁଇଁ ଟିକେ ଭଲସେ ଭାଜି ନଉଛେଁ। ଆଉ ମୁଇଁ ଇଆଡ଼େ ଟମାଟୋ ଗୋଟେ ବି କାଟିକି ରଖିଛେଁ, ଏନେ ଦେଇଦେମି ଟମାଟୋ। ଟିକେ ମସଲା ଭାଜି ହେଇଗଲା ପରେ ଆମେ ଟମାଟୋକେ ଆଡ଼୍ କର୍ମା। ଦେଖୁନ୍, ମୁଇଁ ଭଲସେ ଏଟାକେ ଭାଜି ନଉଛେଁ। ଦେଖୁନ୍, ଆଉ ମସଲା ବି ଭାଜି ହେଇଗଲାନ ଟିକେ। ଆଉ ମୁଇଁ ଏନେ ଟମାଟୋ ଗୋଟେ କାଟିକି ରଖିଛେଁ, ଏବେ ଦେଇଦେମି ଟମାଟୋ। ଦେଖୁନ୍, ଆଉ ଟିକେ ଭଲସେ ମୁଇଁ ଘାଣ୍ଟି ନଉଛେଁ ମସଲାକେ। ଦେଖୁନ୍, ମସଲା ଭାଜି ହେଇଗଲାନ, ଏବେ ଦେଇଦେମା ଟମାଟୋକେ। ଦେଖୁନ୍, ମୁଇଁ ଏବେ ଦେଇଦେମି ଟମାଟୋକେ। ଦେଇଦେଲି ଟମାଟୋ, ଆଉ ଟିକେ ଭଲସେ ମୁଇଁ ଘାଣ୍ଟି ନେମି। ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ସିଆଡ଼େ ବେଡ଼୍ରେ ଶୁଇଛନ୍ ଛୁଆମାନେ ଆଉ ଟୁରୁ ବୁରୁ ହଉଛନ୍। ସେ ନା ଭିଡ଼ିଓରେ ଶୁଭୁଥିବା ସବୁ ଛୁଆମାନେ କିଲ୍ଲା ଗଗା ହଉଛନ୍। ଦେଖୁନ୍, ମୁଇଁ ଏବେ ଦେଇଦେଲି ନୁନ୍। ନୁନ୍ ଯେତେ ଲାଗ୍ବା ଆମେ ସେଇ ହିସାବରେ ନୁନ୍ ଦେମା। ଦେଖୁନ୍, ଆଉ ଟିକେ ମୁଇଁ ଭଲସେ ଘାଣ୍ଟି ନେମି। ଆଉ ମୁଇଁ ମସଲାରେ ସବୁବେଲେ ମସଲାକେ ଭାଜ୍ଲା ବେଲ୍କେ ଟମାଟୋ ଦେଇ ସାର୍ସି ଆଉ ପାଣି ଟିକେ ଦେଇଦେସି, କେନ୍ଥିଲାଗି ଭଲ୍ସେ ସିଝିଯିବା କହେସି। ଆଉ ଟିକେ ବାଗିର୍ ପାଣି ଦେଇଦେସି ଏଠାନେ ଆଉ ଢାପି ନେସି ବେଲେ ଠିକ୍ ମାନେ ଟମାଟୋ ବି ବିଲି ଯାଏସି। ମତେ ଗୁଟେ ହେନ୍ତା ମୋର୍ ଅଭ୍ୟାସ୍ ହେଇଯାଇଛେ, ଟିକେ ପାଣି ଦେଇଦେସି। ଦେଖୁନ୍, ଟିକେ ପାଣି ଏଇଟା ଦେଇଦେଇଛେଁ ଆଉ ଭଲସେ ମୁଇଁ ଟିକେ ଘାଣ୍ଟି ନେଲି। ଆଉ ଏଟାକେ ଢାପିକିରି 2-3 ମିନିଟ୍ ସିଝିଯିବାର୍ ଲାଗି ମୁଇଁ ଦେମି। ଦେଖୁନ୍, ଢାପି ନଉଛେଁ। ଆଉ 2-3 ମିନିଟ୍ ଟମାଟୋ ଭଲସେ ଟିକେ ସିଝିଗଲା ପରେ ଆମେ ପନିର ଆଉ ଚନାକେ ଦେଇକି ଭାଜି ନେମା ଟିକେ। ଆଉ ଇ ପ୍ରୋସେସ୍ରେ କରବି, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ଟିକେ ଟମାଟୋକେ ଭଲସେ ବିଲେଇ ନଉଛେଁ। ଆଉ ଟମାଟୋର ଟିକେ କଞ୍ଚା ସ୍ମେଲ୍ ଆଏସି ଯଦି ଭଲସେ ଟିକେ ନାଇଁ ସିଝିଥିବା ବୋଲେ। ମୁଇଁ ଏଥିର୍ଲାଗି ଆଉ ଟିକେ ଢାପି ନେଇଛେଁ। ଦେଖୁନ୍, ଆର୍ ମିନିଟେ ସିଝିଯିବାର୍ ଲାଗି ଦେମା। ଦେଖୁନ୍, ଆମର୍ ଟମାଟୋ ବି ସିଝିଗଲାନ। ଭଲସେ ଟିକେ ମୁଇଁ ଏଟାକେ ଡୁଆରେ ବିଲେଇ ନେମି। ଦେଖୁନ୍, ମସଲା ବି ମୋର୍ ରେଡ଼ି ହେଇଗଲାନ। ଆଉ ମୁଇଁ ଏବେ ଚନାକେ ଦେଖୁନ୍ ଦେଇ ଦଉଛେଁ, ମଟରକେ। କଞ୍ଚା ମଟର ତ ଏଇଟା ମଟର ସିଜିନ୍ ଏ, କଞ୍ଚା ମଟର ଏବେ ପୁରା ଆଭେଲେବୁଲ୍ ମିଲୁଛେ ମାର୍କେଟରେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ମୁଇଁ ଏବେ ମଟରକେ ଟିକେ 2 ମିନିଟ୍ ଏଟାକେ ସିଝବାର୍ ଲାଗି ଦେଲି। ଆଉ ଏବେ ପନିରକେ ଦେଇଦେଲି।
ଆଉ ପନିରକେ ଭଲସେ ଆମେ ଟିକେ ଘାଣ୍ଟି ନେମା ମସଲା ସାଙ୍ଗେ, ଯେନ୍ତା ଟିକେ ନୁନ୍ ନୁନା ଭେଦିଯିବା। ଆଉ ମୁଇଁ ଇନେ ଦେଇଦେଲି ଟମାଟୋ ସସ୍। ଆଉ ଟମାଟୋ ସସ୍ ଟିକେ ଦେଲେ ଆଉ ଟିକେ ଟେଷ୍ଟ ବଢ଼୍ସି। ଦେଖିବେ, ଏନ୍ତାରେ ବନାବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଚାହିଁଲେ ଏନେ ପାଣି ଆଡ଼୍ କରିପାରିବେ, ଆଉ ଯଦି ଶୁଖା ଶୁଖା ଖାଇମି ବେଲେ ବି ଖାଇପାରବେ। ଏଇଟା ରୁଟି ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ବା। ରୁଟି ସାଙ୍ଗେ, ନାନ୍ ସାଙ୍ଗେ କି ଭାତ ସାଙ୍ଗେ ବି ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ପୁରା ଫ୍ରାଏ ଟାଇପ୍ର ହେଇଛେ। ଆଉ କମ୍ କରବେ, କିନ୍ତୁ ଭଲସେ କରବେ, ବଢ଼ିଆ ଲାଗ୍ସି। ଆଉ ବେଶୀ ଗଦା ଗଦା ରାନ୍ଧିଦେବେ ଆଉ ଟିକେ ବି ଟେଷ୍ଟ ନା ଲାଗୁଥିବା, ଭଲ୍ ନା ଲାଗେ। ଦେଖୁନ୍ କେନ୍ତା ହେଇଛେ ମୋର୍ ମଟର ପନିର। ଆଉ ମୁଇଁ ଇନେ ଟିକେ ପାଣି ଆଡ଼୍ କରିଦେଇଛେଁ, ଦେଖୁନ୍। ଆଉ ଧନିଆ ପତ୍ର ଟିକେ ତାର୍ ଉପରେ ଦେଇ ଦେଇଛେଁ। ଆପଣମାନେ ଯେତେ ପାଏନ୍ ଦେବାର୍ ଲାଗି ଚାହିଁବେ ସେତେ ଦେବେ। ମୁଇଁ ଟିକେ ବେଗିର୍ ପାଏନ୍ ଦେଇଛେଁ। ଦେଖୁନ୍, ଟିକେ ଝୁଲଝୁଲିଆ ଟାଇପ୍ର।